ସପ୍ରେମ ଜୟ ଜୀବ। ସୀତାରାମମୟ ସବୁ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ରାମ ଚିନ୍ମୟ ଅବିନାଶୀ, ସର୍ବରହିତ ଉରପୁରବାସୀ। ଆଜ୍ଞା, ତୁଳସୀ ଦାସ ସବୁ ତାଙ୍କର ରାମାୟଣ ସାରମର୍ମ, ତାଙ୍କ ଜୀବନ ଦର୍ଶନ, ତାଙ୍କର ସାଧନା ସିଦ୍ଧି ସବୁ ଏଇ ଦୁଇଟି କଥାରେ କହିଦେଲେ। ସେ କ'ଣ କହିଲେ ଆଜ୍ଞା? ନା ସୀତାରାମମୟ, ଏଇ ସବୁ ଜଗତରେ ଯେଉଁ ନାରୀ ପୁରୁଷ ରୂପରେ ଅଛନ୍ତି, ସୀତା ଆଉ ମାତା ସୀତା ଏବଂ ପ୍ରଭୁ ଶ୍ରୀରାମଙ୍କ ଯେଉଁ ଆମେ ଭଗବାନଙ୍କ ସ୍ୱରୂପ ଭାବରେ ଆମେ ତାଙ୍କୁ ପୂଜା କରୁଛେ, ଏଇସବୁ ହେଉଛନ୍ତି ଏ ସଂସାରରେ ଜୀବ ଧାରଣ କରିଥିବା ନାରୀ ପୁରୁଷ ରୂପରେ ବିଦ୍ୟମାନ ଥିବା ଏବଂ ଆତଜାତ ହେଉଥିବା ସବୁ ସେ ଜୀବମାନଙ୍କୁ ସେ ହିଁ ସେ ଭଗବାନ ସ୍ୱରୂପରେ ନିଜକୁ ବା ସେ ଦେଖିଛନ୍ତି। ତେଣୁ ତାଙ୍କର ଯେଉଁ ଭଗବାନ ସ୍ୱୟଂ ଦଶରଥଙ୍କ ପୁତ୍ର ନୁହେଁ ଆଜ୍ଞା, କି ଆପଣଙ୍କର ମାତା ଜାନକୀ ନୁହନ୍ତି, ସେ ହେଉଛନ୍ତି ସମସ୍ତଙ୍କ ଭିତରେ ବସବାସ କରୁଥିବା ସେଇ ଉରପୁରବାସୀ, ସର୍ବରହିତ, ସବୁଠାରୁ ରହିତ। ସେ କେଉଁଠାରେ ନାହାନ୍ତି ଆଜ୍ଞା, ସର୍ବରହିତ। ସେ ରାମ ଚିନ୍ମୟ ଅବିନାଶୀ, ସେ ଚିତ୍ମୟ ଚିନ୍ମୟ ଆନନ୍ଦ ସ୍ୱରୂପ, ସର୍ବରହିତ, ଜଡ଼ରେ ନାହାନ୍ତି ଆଜ୍ଞା। ସେ ତ ପର କଥା, ବ୍ରହ୍ମଜ୍ଞାନ ଅଲଗା କଥା। ସର୍ବରହିତ ଉରପୁରବାସୀ, ଏ ଯେଉଁ ଅଷ୍ଟଚକ୍ର ନବଦ୍ୱାର ଦେବାନାମପୁର ଅୟୋଧ୍ୟା ତସ୍ୟାମ ହିରଣ୍ମୟ କୋଷ ଜ୍ୟୋତିଷାବୃତ। ତ ଏଇ ଅଷ୍ଟଚକ୍ର ନବଦ୍ୱାର ଯେଉଁ ଆମର ଶରୀର ରହିଲା ଆଜ୍ଞା, ଆଠ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ଅନାହତ ଆଜ୍ଞା ଚକ୍ର, ଭିତର ଚକ୍ର, ଅନାହତ ଚକ୍ର, ସହସ୍ର, ଏଭଳି ଭାବରେ ଯୌଗିକ ଭାଷାର ଚକ୍ର ଅଛି। ଏବଂ ଆପଣଙ୍କର ଯେଉଁ ନବଦ୍ୱାର, ଦୁଇ ଆଖି, ଦୁଇ କାନ, ଦୁଇ ନାକ, ଆପଣଙ୍କ ଝାଡ଼ା ପରିସ୍ରା ଦୁରମ, ବୁଝିପାରିଲେ, ପାଟି ରହିଲା, ଯେଉଁ ଅଷ୍ଟଚକ୍ର ନବଦ୍ୱାର, ଏଇ ଭିତରେ ଯେଉଁ ଅୟୋଧ୍ୟା ଅଛି, ସେଇଥିରେ ହିଁ ରାମ ବସବାସ କରନ୍ତି। ଚିନ୍ମୟ ସତ୍ତା ଅଛନ୍ତି, ଜଡ଼ ସତ୍ତା ନାହାନ୍ତି ଆଜ୍ଞା। ତେଣୁ ଯେ ରୂପକ ଯେ ପର୍ଯ୍ୟନ୍ତ ମନ ରୂପକ ଆପଣଙ୍କର ଯେଉଁ ମନ୍ଥରା ଅଛି, ମନ ରୂପକ ମନ୍ଥରା ସହିତ ଆପଣ ଯେପରି ସମ୍ପର୍କ ସ୍ଥାପନ କରିଛନ୍ତି, ସେ ପର୍ଯ୍ୟନ୍ତ ରାମଚନ୍ଦ୍ର ଏ ଅୟୋଧ୍ୟାର ରାଜା ହେଇପାରିବେ ନାହିଁ। ସେ ସଦାସର୍ବଦା ଜଙ୍ଗଲକୁ ଯିବେ ଆଜ୍ଞା, ବନବାସରେ ରହିବେ। ଆପଣ କଦାପି ପାଇପାରିବେନି। ଏଇ ଦେହରେ ଏଇ ଯେଉଁ 3.5 ହାତ ଜମି ଅଛି, ଶରୀର ଅଛି, ଅୟୋଧ୍ୟା ଅଛି, ଅଷ୍ଟଚକ୍ର ନବଦ୍ୱାର ବିଶିଷ୍ଟ ଅୟୋଧ୍ୟା ଅଛି, ସେ ଆପଣ ସେ ପର୍ଯ୍ୟନ୍ତ ପାଇପାରିବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କ ଆତ୍ମଜ୍ଞାନ ହେଇନି, ଯେପର୍ଯ୍ୟନ୍ତ ଆପଣ ସଦ୍ଜ୍ଞାନ ହେଇନି। ଆପଣ ବ୍ରହ୍ମଙ୍କୁ ଏଇ ମୂର୍ତ୍ତିମାନଙ୍କରେ ଖୋଜିବେ, ବାହାରେ ଖୋଜିବେ, ପାଇବେନି ଆଜ୍ଞା। କାରଣ ମୂର୍ତ୍ତି ବା ଆପଣଙ୍କର ସିଏ ଜଳମୂର୍ତ୍ତି, ସିଏ କେବେ ଚିନ୍ମୟ ହେଇପାରିବ ନାହିଁ, ସଚ୍ଚିଦାନନ୍ଦମୟ ହେଇପାରିବ ନାହିଁ, ଚିତ୍ମୟ ହେଇପାରିବ ନାହିଁ। ଆପଣ ଦେହରେ ଯଦି ପାଉନାହାନ୍ତି, ଆପଣ ପଥରରେ କେମିତି ପାଇବେ ଆଜ୍ଞା? ସେ ବ୍ରହ୍ମର ସବୁ ମାନେ ପ୍ରତୀକ ହେଇପାରନ୍ତି, କିନ୍ତୁ ବ୍ରହ୍ମ ନୁହନ୍ତି ଆଜ୍ଞା। ଅଦ୍ୱୈତ ବ୍ରହ୍ମ, ଜୀବ ବ୍ରହ୍ମ ସବୁ ଆପଣ ଶାସ୍ତ୍ରକାର ମାନେ କହିଛନ୍ତି। ଏଇ ଦେହରେ ଅଛନ୍ତି ଆଜ୍ଞା। ଦେହ ରୂପକ ନନ୍ଦିଘୋଷରେ ସେ ବିଦ୍ୟମାନ ଆଜ୍ଞା। ଆମ୍ଭେ କିନ୍ତୁ ଅଜ୍ଞାନତା ବଶତଃ ସେ ମନ ରୂପକ ଯେଉଁ ରହିଲେ ଆପଣଙ୍କର ବା ମନ ରୂପକ ଯେଉଁ ରହିଲା ମନ୍ଥରା, ମନ୍ଥରା କଥାରେ ପରିଚାଳିତ ହୋଇ ମନ୍ଥରା ବୁଦ୍ଧିରେ ଆମେ ସେଇ ବ୍ରହ୍ମଙ୍କୁ ସବୁବେଳେ ଏଇ ଦେହରେ ନ ଖୋଜି, ଏ ଦେହ ରୂପକ ଅଯୋଧ୍ୟାରେ ନ ଖୋଜି ଆମେ ତାକୁ ସବୁବେଳେ ବନବାସ ପଠାଉଛୁ। ସେ ଭ୍ରମିତ ହେଉଛନ୍ତି ବା ଆମେ ନିଜକୁ ଭ୍ରମରେ ପକାଉଛୁ, ଆମେ ନିଜକୁ ପାଉନାହୁଁ। ରାମ ଚିନ୍ମୟ ଅବିନାଶୀ ସର୍ବରହିତ ଉରପୁରବାସୀ ନ୍ୟାୟରେ, ତୁଳସୀ ଦାସ ମହାପୁରୁଷଙ୍କ ନ୍ୟାୟରେ ରାମ ହେଉଛନ୍ତି ଚିତ୍ମୟ, ଚିନ୍ମୟ, ସଚ୍ଚିଦାନନ୍ଦମୟ। ସେ ସର୍ବରହିତ, ସେ କେଉଁଠାରେ ନାହାନ୍ତି, ସବୁଠାରୁ ରହିତ, ସବୁଠାରୁ ସେ ରହିତ ଆଜ୍ଞା, ୱିଡ୍ର ଅଛନ୍ତି। ସେ ଅଛନ୍ତି କେଉଁଠି? ଉରପୁରବାସୀ। ଏଇ ଯେଉଁ ପୁର ଅଛି, ଶରୀର ରୂପ ପୁର, ଆପଣ ଗୀତା ବି କହିଛନ୍ତି, ପୁରୀ ଶରୀରେ ଇତି ପୁରୁଷ। ଯେଉଁ ଶରୀର ଉପରେ ଯିଏ ପୂର୍ଣ୍ଣ ଅଛନ୍ତି ସେ ହେଉଛନ୍ତି ପୁରୁଷ। ଯେଉଁ କ୍ଷେତ୍ର ଅଛି, ଏ କ୍ଷତ୍ରି ଅଛି, କ୍ଷେତ୍ର କ୍ଷତ୍ରୀ, ଶରୀର ରୂପ କ୍ଷେତ୍ର ଯେଉଁ କ୍ଷତ୍ରୀ ଆତ୍ମା ଅଛନ୍ତି, ସେ ହେଉଛନ୍ତି ଆପଣଙ୍କର ସେଇ ରାମ, ସେଇ ଚିନ୍ମୟ। ବାକି ଯେଉଁ ରହିଲେ ଆପଣଙ୍କର ଯେଉଁ ଆମେ ଜଡ଼ ମୂର୍ତ୍ତି ପୂଜା କରୁଛେ, ଫଟୋ ପୂଜା କରୁଛେ, ମୃଣ୍ମୟ ମୂର୍ତ୍ତି ବା ଆପଣଙ୍କର ଯେକୌଣସି ପ୍ରକାର ମୂର୍ତ୍ତି, ସେଥିରେ ରାମ ନାହାନ୍ତି ଆଜ୍ଞା। କାରଣ ରାମ ବା ବ୍ରହ୍ମର ଚିହ୍ନ ହେଉଛନ୍ତି ସଚ୍ଚିଦାନନ୍ଦ। ଯେଉଁ ମୂର୍ତ୍ତିକୁ ଆମେ ପୂଜା କରୁଛେ, ସେ ସତ୍ୟ କି, ଚେତନ କି, ଆନନ୍ଦ କି, ଏ ତିନିଟା ଗୁଣ ନାହିଁ, ତାହେଲେ ସେ ରାମ ନୁହନ୍ତି, ସେ ରାମ ସେଥିରୁ ରହିତ। ତେଣୁ ଜୀବନ ଆପଣଙ୍କର, ଦାୟିତ୍ୱ ଆପଣଙ୍କର, ବା ଜୀବନ ଆମର, ଦାୟିତ୍ୱ ଆମର। ଏଇ ଜ୍ଞାନରେ ଆମେ ନିଜକୁ ପରିଚାଳିତ କରିବା, ନିଜକୁ ଏଇ ଜ୍ଞାନ ଦୃଷ୍ଟିରେ ପରୀକ୍ଷା କରିବା। ତାହା ଯଦି ସେ ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ରାମ ସେଥିରେ ଅଛନ୍ତି। କାରଣ ସୁନାକୁ ପରୀକ୍ଷା କରିବାକୁ ଗଲେ ଚାରି ପ୍ରକାର କରାଯାଏ: ଘର୍ଷଣ, ପିଟଣ, ତାଡ଼ନ। ଯେଉଁ କଥା ନିଆଁରେ ପୋଡ଼ାଯାଏ, ତାକୁ ପିଟାଯାଏ, ଘଷାଯାଏ, କଷାଯାଏ। ଯଦି ସେ ସମ୍ପୂର୍ଣ୍ଣ ଚାରିଟାରେ ଉତ୍ତୀର୍ଣ୍ଣ ହେଲେ ସେ ସୁବର୍ଣ୍ଣ ପଦବାଚୀ ହୁଅନ୍ତି। ସୁବର୍ଣ୍ଣ ଭଳିଆ ଦେଖାହେଲେ ଆମେ ସୁବର୍ଣ୍ଣର ଆମେ ମର୍ଯ୍ୟାଦା ଦେବା ନାହିଁ, ସୁବର୍ଣ୍ଣର ଆପଣଙ୍କର ମୂଲ୍ୟ ଦେବା ନାହିଁ। ତେଣୁ ଯଦି ସିଏ ଯେଉଁ ଜିନିଷକୁ ଆମେ ବ୍ରହ୍ମ ଭାବୁଛେ, ସେ ସତ୍ୟ କି, ଆଗରୁ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ରହିବେ କି, ଚେତନ କି, ଚଳପ୍ରଚଳ କରୁଛନ୍ତି କି, ଆପଣଙ୍କର ଚୈତନ୍ୟ ସତ୍ତା ଅଛି କି, ଇଚ୍ଛା ଦ୍ୱେଷ ଆପଣଙ୍କର ଭଲ ମନ୍ଦ ଉଠୁଛି କି, ଦ୍ୱନ୍ଦ୍ୱ ଉଠୁଛି କି, ଚୈତନ୍ୟ ଅଛି କି, ଆନନ୍ଦ କି? ଯଦି ଏ ତିନିଟାକୁ ସୂତ୍ର ନେଇ ଆପଣ ଦେଖିବେ, ଯଦି ଏ ତିନିଟାରେ ସେ ବ୍ରହ୍ମ ପରୀକ୍ଷିତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ତାହେଲେ ସେ ବ୍ରହ୍ମ ଆଜ୍ଞା। ଯଦି ଇଏ ଜଡ଼ରେ ଏଇ ତିନିଟାଙ୍କ ଥିବ, ତାହେଲେ ତୁଳସୀ ଦାସ ଭୁଲ କହୁଛନ୍ତି, ଆପଣ ଗୀତା ଭୁଲ କହୁଛନ୍ତି, ଆପଣ ରାମାୟଣ ଭୁଲ କହୁଛନ୍ତି। କାରଣ ସେ ତୁଳସୀ ଦାସଙ୍କ ମତ ଅନୁସାରେ, ସେମାନଙ୍କର ସାଧନାର ଲବ୍ଧ ଅନୁସାରେ ରାମ ସର୍ବରହିତ, ରାମୟ ଅବିନାଶୀ, ଚିନ୍ମୟ ସତ୍ତା ସିଏ। ତେଣୁ ସାଧୁ ସାବଧାନ, ଆଉ ଭେଳିକିରେ ଆମେ ପଶିବାନି ଆଜ୍ଞା। ବହୁତ ସମୟ ପଳିଯାଇଛି ଅଜ୍ଞାନତାରେ। ନିଜକୁ ସାମିଲ କରିବା ସେଇ ଆତ୍ମଜାଗୃତିରେ, ସେଇ କଳ୍କି ଅବତାର ନେବାର ସମ୍ଭାବନା ସମୟ ଆସିଛି ଆଜ୍ଞା। ନିଜକୁ ଯେଉଁ ନିଜ ଭିତରେ ଯେଉଁ କଳୁଷିତ ଅଛି, ଯେଉଁ ଅଜ୍ଞାନତା ଅଛି, ଯେଉଁ ମହିଷାସୁର ପ୍ରକୃତିର ପ୍ରକୃତି ଅଛି, କାମ, କ୍ରୋଧ, ଲୋଭ ଇତ୍ୟାଦି ଯେଉଁ ପ୍ରକୃତି ଅଛି, ତାକୁ ଆପଣ ଜ୍ଞାନ ରୂପକ ଖଡ଼ଗରେ ଆପଣ ଆତ୍ମା ସ୍ୱରୂପରେ ନିଜକୁ ଜାଗ୍ରତ କରି ଯେଉଁ କଳୁଷ ନାଶ କରନ୍ତୁ। ମହିଷାସୁର ରୂପକ ଯେଉଁ ହିଂସା, ଦ୍ୱେଷ, କାମ, କ୍ରୋଧକୁ ଆଉ ନାଶ କରନ୍ତୁ। ଆତ୍ମଜ୍ଞାନରେ ଆପଣ ଖଡ଼ଗରେ ସେ ନିଜକୁ ନାଶ କରି ବା ସେଇ ଶକ୍ତିକୁ ନାଶ କରି, ପାପ ଶକ୍ତିକୁ ନାଶ କରି ଆପଣ ଜାଗ୍ରତ ହୁଅନ୍ତୁ। ତେଣୁ ଇଏ ହେବ ପ୍ରକୃତ ଭଗବାନଙ୍କ ପ୍ରତି, ପ୍ରକୃତ ତୁଳସୀ ଦାସଙ୍କ ପ୍ରତି, ଭାଗବତଙ୍କ ପ୍ରତି ପ୍ରକୃତ ସମ୍ମାନ ଏବଂ ସେମାନଙ୍କର ଇଚ୍ଛା, ସେମାନଙ୍କର ଯେଉଁ ଅଭିଳାଷ, ସେମାନେ ଯେଉଁ ସାଧନା ଲବ୍ଧ ସାଧନାର ଇଚ୍ଛା ପୂର୍ତ୍ତି ହେବ, ତାଙ୍କ ପ୍ରକୃତ ଭକ୍ତି ହେବ ଏବଂ ସେଇ ରାମଙ୍କୁ, ସେଇ କୃଷ୍ଣଙ୍କୁ, ସେଇ ଭଗବାନଙ୍କୁ ଆମେ ଏଇ ଶରୀର ରୂପରେ, ଏ ଶରୀର ରୂପ ଅଯୋଧ୍ୟାରେ ଆମେ ପାଇବା ଏବଂ ନିଜେ ସେଇ ବ୍ରହ୍ମମୟ ହେଇଯିବା। କାରଣ ଆଦି ଶଙ୍କରାଚାର୍ଯ୍ୟଙ୍କ ନ୍ୟାୟରେ ଜୀବ ବ୍ରହ୍ମୈବ ନ ପର, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ନୁହେଁ କି? ତ ଜୀବ ହିଁ ବ୍ରହ୍ମ। ଯେ ପର୍ଯ୍ୟନ୍ତ ସେଇ ଭ୍ରମ ଅଛି, ସେ ବ୍ରହ୍ମ ହେଇପାରିବ ନାହିଁ ଆଜ୍ଞା। ସେ ଭେଦ ଜ୍ଞାନ ଅଛି, ସେ ବ୍ରହ୍ମ ହେଇପାରିବନି। ତେଣୁ ଭେଦ ଜ୍ଞାନ ହଟେଇ ନିଜ ଭିତରେ ଅଯୋଧ୍ୟାରେ ରାମଚନ୍ଦ୍ରକୁ ସ୍ଥାପନ କରିବା ଏବଂ ସବୁ ଜୀବମାନଙ୍କରେ ଆଚାଣ୍ଡାଳ ବ୍ରାହ୍ମଣ ଏବଂ ପିମ୍ପୁଡ଼ିଠାରୁ ହାତୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା 84 ଲକ୍ଷର ଯୋନିର ଅବସ୍ଥାପିତ ଥିବା ସେଇ ଚିନ୍ମୟ ରାମ, କେବଳ ରାମ ଆଜ୍ଞା। ରାମ ସୀତା ବି ନାହାନ୍ତି, ସେ ବି ଦ୍ୱୈତ ହେଇଗଲା ଆଜ୍ଞା। କାରଣ ରାମ ହିଁ ସବୁଥିରେ ବିଦ୍ୟମାନ। ରମୟତି ରାମ, ଯେ ରମଣ କରେ, ଯେ ଉପଭୋଗ କରେ, ସେ ରାମ। ତେଣୁ ସୀତା ବି ନୁହନ୍ତି ଆଜ୍ଞା। ଅଦ୍ୱୈତ ଜ୍ଞାନକୁ ଆସିବା, ସବୁ ସେଇ ରାମମୟ। ସେ ଗୋଟିଏ, ସେ ଯୋନି ନୁହନ୍ତି ଆଜ୍ଞା, ସେ ପୁରୁଷ। ସେ ନାରୀ ନୁହନ୍ତି କି ପୁରୁଷ ନୁହଁ, ସେ ବ୍ରହ୍ମ ସଚିଦାନନ୍ଦ ସ୍ୱରୂପ ସିଏ। ତ ଏଇ ଜ୍ଞାନରେ ଆଜ୍ଞା, ଏଇ ଯେଉଁ କଳିଯୁଗ ଆମେ କହୁଛେ, ଇଏ ଆଜ୍ଞା କଲା ଯୁଗ। କଳିଯୁଗ କେମିତି କିଛି ନାହିଁ ଆଜ୍ଞା, କଲା ଯୁଗ। ତେଣୁ ଆପଣ ଯଦି ନିଜେ ପରିବର୍ତ୍ତନ ହେଇଯିବେ, ସମାଜ ପରିବର୍ତ୍ତନ ହେବ, ଦେଶ ପରିବର୍ତ୍ତନ ହେବ, ରାଷ୍ଟ୍ର ପରିବର୍ତ୍ତନ, ବିଶ୍ୱ ପରିବର୍ତ୍ତନ ହେଇଯିବ। ତେଣୁ ଏଇ ନ୍ୟାୟରେ ନିଜକୁ ଆମେ ସେଇ ଏଇ ଶରୀରରେ, ସ୍ୱଦେହରେ ଆମେ ବ୍ରହ୍ମ ଦର୍ଶନ କରିବା, ଆତ୍ମଜ୍ଞାନରେ ବ୍ରତୀ ହେବା ଏବଂ ନିଜକୁ ଧନ୍ୟ ଧନ୍ୟ ମନେ କରିବା, ଏ ମାନବ ଜୀବନ ସାର୍ଥକ କରିବା। 84 ଲକ୍ଷର ଯୋନି ପରେ ଯେଉଁ ଶ୍ରେଷ୍ଠ ଯୋନି ମାନବ ଜନ୍ମ ଆମେ ପାଇଛେ, ତାକୁ ସଫଳିତ କରିବା, ସଫଳ କରିବା ଏବଂ ନିଜର ସ୍ୱରୂପକୁ ଉପଲବ୍ଧି କରି ଆମେ କାଳଜୟୀ ହେବା। ସବୁ ଦୁଃଖରୁ, ସନ୍ତାପରୁ, ତ୍ରିତାପରୁ, ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପରୁ ନିଜକୁ ମୁକ୍ତ କରିବା ଏବଂ ମାନବ ଜୀବନର ଯେଉଁ ଲକ୍ଷ୍ୟ ସାଧିତ ହେବ, ଧର୍ମ, ଅର୍ଥ, କାମ, ମୋକ୍ଷ। ତେଣୁ ଜୀବନ ଆମର ଦାୟିତ୍ୱ ବି ଆମର ଆଜ୍ଞା।
ତେଣୁ ଏଇ ନ୍ୟାୟରେ ଆମେ ନିଜକୁ ସମୟ ନାହିଁ ଆଜ୍ଞା। ତେଣୁ ଯେତେ ଶୀଘ୍ର ହେବ ଆମେ ସଚେତନ ହେଇଯିବା, ସେଇ ଆତ୍ମଜ୍ଞାନକୁ, ସେଇ ଆପଣଙ୍କର ଐଶ୍ୱର ଶକ୍ତିକୁ ନିଜ ଭିତରେ ଧାରଣ କରିବା ଏବଂ ବ୍ରହ୍ମ ହେଇଯିବା। ରହୁଛି ଆଜ୍ଞା, ଆପଣଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ, ଆପଣଙ୍କର ସବୁ କାମ ସଫଳ ହେଉ, ସବୁ ଧର୍ମ କାମ ସଫଳ ହେଉ, ନୁହେଁ କି ଅଧର୍ମ ହେଉ, ପୁଣ୍ୟ ହେଉ, ଅକ୍ଷୟ ଜଗତେ ଧର୍ମର ହେଉ ଜୟ, ପୁଣ୍ୟ ହେଉ ଅକ୍ଷୟ ଜଗତେ ଧର୍ମ ହେଉ ଜୟ। ବା ଏଠା ବି ଦ୍ୱୈତ ରହିଯାଉଛି ଆଜ୍ଞା। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଏତିକି କହି ବାଣୀ ବିଶ୍ରାମ ଦେଉଛି ଆଜ୍ଞା। ଏଠି ଆପଣଙ୍କର ଭଜନ ସେବକ କୃଷ୍ଣଚନ୍ଦ୍ର ସପ୍ରେମ ଜୟ ଜୀବ।